ଦୀର୍ଘ ଦିନ ହେଲା ବିଲ୍ ନ ହେବାରୁ ଚିନ୍ତାରେ ପଡ଼ିଛନ୍ତି ବାବା। କେସିଙ୍ଗା ବ୍ଲକ ଅନ୍ତର୍ଗତ ସିର୍ଜାପାଲି ପଞ୍ଚାୟତରେ ନିର୍ମାଣାଧୀନ ହୋଇଥିବା ଏକ ଘର ପାଇଁ ବର୍ତ୍ତମାନ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଚର୍ଚ୍ଚା ଏଥିପାଇଁ ଯେ ଗ୍ରାମର ଜଣେ ଅଲେଖ ମହିମା ବାବାଙ୍କ ମଠରେ ଏକ ଗୃହ ତିଆରି ପାଇଁ ୱାର୍କଅର୍ଡର ଦେବା ଓ ଲେଆଉଟ୍ ଦେଲା ପରେ ବର୍ତ୍ତମାନ ତାହା ଗୋଚର ଜମି ପାଲଟି ଯାଇଛି। ଏହା ଆମେ କହୁନାହିଁ, ବରଂ ସ୍ୱୟଂ ବ୍ଲକ ପ୍ରଶାସନ ଏହା କହୁଛି। ବ୍ଲକ ଅନ୍ତର୍ଗତ ସିର୍ଜାପାଲି ପଞ୍ଚାୟତର ଏକ ଅଲେଖ ମହିମା ପୀଠରେ ତିଆରି ହୋଇଥିବା ଏକ ଘରର ବିଲ୍ ନ କରିବା ଏବଂ ଏହା ଗୋଚର ଜାଗା ଅଥବା ଗ୍ରାମୀଣ ଜଙ୍ଗଲ ବୋଲି କହୁଛି ବ୍ଲକ ପ୍ରଶାସନ। ପ୍ରଥମେ 6 ଲକ୍ଷ ଟଙ୍କା ଅନୁଦାନ ଆସିଥିବା କହିବା ପରେ ପରେ ତାହାକୁ 3 ଲକ୍ଷ ଟଙ୍କାରେ ପରିଣତ କରିବା ଓ ପରେ ସମ୍ପୂର୍ଣ୍ଣ ବିଲ୍କୁ ଫାଙ୍କୁଛନ୍ତି ପୂର୍ବତନ ବିଡିଓ ପ୍ରଫୁଲ୍ଲ ଓଡୁ ଓ ନିର୍ବାହୀ ଯନ୍ତ୍ରୀ ସୁବାସ ନାୟକ। କାର୍ଯ୍ୟ ନିର୍ଦ୍ଦେଶ ଓ ଲେଆଉଟ୍ ଦେବା ପୂର୍ବରୁ କ'ଣ ବାବୁମାନେ ଜାଣିନଥିଲେ ଏହା ଗ୍ରାମ୍ୟ ଜଙ୍ଗଲ ବୋଲି? ଏବେ ଏହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଠାରେ ଆଉ ଗୋଟିଏ କଥା କହି ରଖିବାକୁ ଚାହୁଁଛୁ ଯେ ଏହି ବିଡିଓ କେସିଙ୍ଗାରେ ଥିବା ସମୟରେ ଶାନ୍ତିବନ ନାମକ ଏକ ଗ୍ରାମ୍ୟ ଜଙ୍ଗଲଠାରେ ଏକ ଗୃହ ନିର୍ମାଣ କରିବା ଓ ତାହାର ବିଲ୍ ପଇଠ କରିବାକୁ ନେଇ ତାଙ୍କ ନାଁରେ ମଧ୍ୟ ଆଉ ଏକ କେସ୍ ଚାଲିଛି। ତେବେ ପୁନର୍ବାର ଏହି ଘଟଣା ସାମ୍ନାକୁ ଆସିଛି। ସେ ଯାହା ବି ହୋଇ ଏବେ ମାନସିକ ଚିନ୍ତାରେ ପଡ଼ିଛନ୍ତି ବାବା। ଧାର ଉଧାର କରି ବାଡ଼ି ଘର ତିଆରି କଲେ ସତ, ହେଲେ ବିଲ୍ ଦବାକୁ ଏବେ ତାଙ୍କ ପାଖରେ ପଇସାଟେ ନାହିଁ।
ମୋ ନାଁ ଲଖପତି ବାବା।
କାଣା ହେଇଛେ ଏବେ ତମର ଏଇ ଘରର ବିଲ୍ ନାଇଁ ହେଇପାରବା ବୋଲି ଶୁଣବାକେ ମିଳୁଛି, କାଣା ଅସୁବିଧା ହେଇଛେ ବିଲ୍ ନାଇଁ ହେବା?
ଘର୍ ବିଲ୍ ବେଲେ ସମସ୍ତେ ଆସିକରି ମାନେ ଜେଇ ଏଇଟା BDO ଆସିକରି ସବୁ ନାପଯୋଗ ଦେଲେ, ସବୁ କରିଦେଲେ। ଘର ଏକା ପଇସା ପାଇବୁ ବୋଲି କହିଲେ, ୱାର୍କ ଅର୍ଡ଼ର ଗଲା ଦେଲେ, ସେ ପଇସା ନେଇକି ପତର ନେଇ ଲୋକର ଉଧାର ଧାର ହେଇକରି ଆଛେନ୍ ମୁଇଁ ଅଛେଁ ଆରି।
ତ ବିଡ଼ିଓକେ ଭେଟଲେ ନାଇଁ, କଲେକ୍ଟରକେ ଭେଟଲେ ନାଇଁ, କାଣା କହୁଛନ୍ ସେମାନେ?
ସେ ବୋଲଛେ ଗଭର୍ଣ୍ଣମେଣ୍ଟ ପ୍ଲଟ୍ ବୋଲୁଛେ। ଗଭର୍ଣ୍ଣମେଣ୍ଟ ପ୍ଲଟ୍ ତ ଆଗରୁ ଦୁଇଟା ବିଲ୍ ଫେର୍ ପାଇଛୁଁ। ବୁଢ଼ା MLA ଗୋଟେ ପାଇଥିଲୁ ଆର୍ ଧନେଶ ମାଝି ଗୋଟେ ଦେଇଥିଲା MLA ଘର ଗୋଟେ। ଇଟା ଭକ୍ତମାନଙ୍କର ପାଇଁ, ଲୋକର ସୁବିଧା ପାଇଁ ମୁଇଁ କରିଦଉଥିଲି। କେନ ପାଣି ଝଡ଼େ ରହିବେ ବୋଲିକରି ନବରନା ଗୋଟେ କଲେ, ପୁନି ଗୋଟେ କଲେ, 12 ପୁନିକେ ସବୁବେଲେ ପୁନି ହଉଛି।
ତ ଏଇଟା ଯେନ୍ ଘରଟା ବନେଇଛନ୍ ଆପଣ ନିଜର ପଇସା ନ ବନେଇଛନ୍?
ନିଜର ପଇସା, ହଁ, ନିଜର ପଇସା ନ।
କେସିଙ୍ଗାରୁ ପ୍ରୀତେଶ ପଟେଲଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।